ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ।
ମୁଁ ଯେମିତି ନାଚୁଛି ସେଇଟା ହଉଛି ମୋ ବାପା ଷ୍ଟାଇଲ।
ଆଚ୍ଛା, ବାପାଙ୍କ ଷ୍ଟାଇଲ।
ହଁ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛଇଳିକ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଆଉ ଆଉ କହ।
ଆପଣ ଯେତିକି ଯେମିତି ନାଚିଲେ ସେମିତି ମୋ ବାପା ଦିଟ ନାଚିଥିଲେ।
ଏଇଭଳିଆ?
ହଁ।
କୋଉଠି ନାଚିଥିଲେ?
ଆରେ,
ଏ ସତ
ଯୋଉଠି ଗୀତ ଗାଇକି ନାଚିଥିଲେ, ଯୋଉଠି ଗୀତ ଗାଇକି ଏମିତି ନାଚିଥିଲେ।
ଷ୍ଟୁଡିଓରେ?
ହଁ।
ଓହୋ,
ଗୋସେଇ, ସତ କହିବ, ତମେ କପି କରିଦେଇଛ ନା ପପୁ ପମ୍ପମ୍ କୁ?
ମୁଁ ନୁହେଁ, ସିଏ ତ ତାକୁ ଦେଖିକି ମୁଁ ନାଚ ନାଚିଲା, ମୁଁ କାହିଁ କପି କରିବି?
ମୁଁ ତ ଫୁଲ ନାଚୁଥିଲି, ଆପଣ ଯେମିତି ନାଚିଲେ ମୁଁ ସେଥିପାଇଁ ଆପଣଙ୍କୁ ଦେଖିକି ହିଁ ନାଚିଲି।
ରେ ତମେ ଗୋଟେ କାମ କରିବ, ତମ ନାଁ କଣ କହିଲ?
ଆରେ ଦେଖିଲ ତମେ।
ପୁତୁଲ।
ପୁତୁଲ। ଗୋଟେ କାମ, ପୁତୁଲ ମାନେ କଣ?
ପୁତୁଲ ମାନେ ଗୋଟେ ସୁନ୍ଦର। ମୁଁ ଯେବେ ବି ପ୍ଲେ ଷ୍ଟୋର, ଆମାଜନ ନହେଲେ କିଛି ଆପ୍ରେ ଯଦି ମୁଁ ଭିଡ଼ିଓ ମାନେ ୟୁଟ୍ୟୁବରେ ଯଦି ମୁଁ ପୁତୁଲ ମାରିବି, ଟଏଜ ଆସିବ ଯେମିତି।
କଣ୍ଢେଇ। ପୁତୁଲ ମାନେ ବେଙ୍ଗଲୀରେ କଣ୍ଢେଇ।
ଆଚ୍ଛା।
ହଁ, ସେ ତମେ କଣ୍ଢେଇ ଭଳିଆ ହେଇଛ ବୋଲି ତମ ନାଁ ଦିଆହେଇଛି। ଦେଖ ଶୁଣ,
ମୁଁ ଆପଣଙ୍କୁ ଦେଖେଇ ବି ଦଉଛି,
କେତେ କଥା କହୁଛ ତମେ।
ଦେଖୁନ, କଣ୍ଢେଇ ଆସିଲାନି ଏଇଠି।
ଆରେ, କଣ୍ଢେଇ ସତରେ ଆଇଲା।
ଆରେ ହଁ, ତ ଖାଲି ଡଲ ଗୁଡା ଆସିଲା ଆଉ ହେଲା। ଆଚ୍ଛା ହଉ, ଦେଖ ଶୁଣ, ତମେ ବର୍ତ୍ତମାନ ମୁଁ ଦେଖିଦେଲି ତମ ଆସିବା ଦ୍ୱାରା ମୁଁ ନାଚି ପାରିଲିନି ନା। ଇଏ ନିରସିଆ ଜୀବନରେ ମୋର ଟିକେ ମାନେ ଟିକେ ଲାଗିଲାଣି ମୋ ଭିତରେ କଣ ଗୋଟେ ଘଟଣା ଘଟିବ। ତମେ ଆକ୍ଚୁଆଲି ଭଲ ମାଷ୍ଟରାଣୀ ଖଣ୍ଡେ ମତେ ଲାଗୁଛି, ତମେ ଗୋଟେ ଭଲ ଟିଚର। ତମେ ଯେତେବେଳେ ବି ସୁଟିଂ ଆସିବ ଟିକେ ଏଇପଟେ ଆମର ପଳେଇବ
ମୁଁ ଏଇଠି ସୁଟିଂ କରିବି, ଏଇଠି ବି ମୋ ସୁଟ୍।
ନା? ତମ ଏଇଟା ଆଙ୍କର ଦେଇ ବଜରଙ୍ଗୀ କଲୋନୀଟା ନା, ତମର ଅଲଗା ଦେବେ କୋଉଠି? ଏଠି ବୋଧେ କରିବେନି।
ନେକ୍ସଟ ରୁମରେ ହିଁ ମୋର ଗୋଟେ ଘର ରଖାଯିବ, ଆଉ ସେଇଥିରେ ଯେବେ ମୁଁ ଫ୍ରି ମିଳିବି ସେତେବେଳେ ମୁଁ ଏଇଠିକି ଆସିବି।
ଆଚ୍ଛା, ଫ୍ରି ପାଇଲେ ପଳେଇ ଆସିବ ତମେ ଏଇଠି। ହଁ, ତମେ ତ ସମସ୍ତଙ୍କର ଫ୍ରେଣ୍ଡ ହେଇଗଲାଣି, ସମସ୍ତଙ୍କୁ ଚିହ୍ନିଛ ଏଇଠି, ଚିହ୍ନିଗଲ ତ ସମସ୍ତେ।
ହଁ। ହୁଁ, ମୁଁ ଡେଲି ଆସିବି।
ଏଇ ଦିଦି ନା କଣ? ଲେମ୍ବୁ ମନେ ପକେଇଦବ, ଲେମ୍ବୁ, ଲେମ୍ବୁ, ଲିମୁନ, ଲେମୁନ ଦିଦି।
ଲିମୁନ ଦିଦି।
ଇଏ କିଏ? କଣ ତାଙ୍କ ନାଁ?
ଝୁମ ଦିଦି।
ଝୁମା ଦିଦି, ଝୁମା ଦିଦି।
ଝୁମା ଦିଦି।
ଇଏ କିଏ? ଝୁଲଣ ଆଣ୍ଟି। କିଏ?
ଝୁଲନ ଆଣ୍ଟି।
ହଁ, ତାଙ୍କୁ ଭୁଲ ଭାଲ କହିଦେନି ଚିପି ଦେବି ତଣ୍ଟି ହେଲା। ସିଏ କିଏ?
ଝୁଲନ।
ସିଏ କିଏ? ସରୁ ଗୋସେଇଁ। କିଏ ସେ? ସରୁ ଏମିତି ପେଁ ପେଁ ହେଇଛନ୍ତି ବୋଲି।
ଇ ସରୁ ବସି।
ହଁ, ଆଙ୍କ ନାଁଟା କଣ?
କୁଚ କୁଚ।
କୁଞ୍ଚା, କୁଞ୍ଚା।
କୁଞ୍ଚା।
ଇଏ କିଏ?
ଟୁକୁନା ଭାଇ।
ହଁ।
ଗୋସାଇ ଅଙ୍କଲ, ତମେ ଆକ୍ଟିଂ ଜାଣିଛ?
ହଁ, ମୁଁ ଗାଁ ଡ୍ରାମାରେ କରୁଥିଲି, ଆମର ଏଇଠି ହଉନଥିଲା, ଆମର ଏଇଠି ଯାତ୍ରା ହଉଥିଲା।
ସତରେ?
କିନ୍ତୁ ମୁଁ ସେତେ ଭଲ ଜାଣିନି, ତମେ ଯଦି ଶିଖିଥିବ।
ମୁଁ ଯେବେ ଆସିବି ସେତେବେଳେ ଆପଣଙ୍କୁ ଶିଖେଇ ବି ଦେବି।
ଏବେ ଗୋଟେ କଣ?
ଏବେ ହଁ, ଏବେ ଗୋଟେ
ଏବେ
ଗୋଟେ ଡାଇଲଗ କହିଲ, ମୁଁ କହିବି, ଦେଖିବା କହିଲ।
ଦେଖିବା ଗୋଟେ କଣ।
ମୁଁ ଠିଆ ହଉଛି, ମତେ ଗୋଟେ ଡାଇଲଗ କହିବ, ମୁଁ କହିବି। କୁହ, ତମେ ଡାଇରେକ୍ଟର।
ତୁ ଜାଣିଲୁ ନା ଝିଅ, ମୁଁ ମାର୍କେଟରୁ ଆସିଲାରେ ମୋ ହାତ ଆକ୍ସିଡେଣ୍ଟ ପାଇଁ ଭାଙ୍ଗିଗଲା।
ବାସ୍।
ଏଇଟା କହିକି ଦେଖାଅ।
ତୁ ଜାଣିନୁ ଲୋ ଝିଅ, ମୁଁ ମାର୍କେଟରୁ ଆସିଲା ବେଳେ ମୋର ଆକ୍ସିଡେଣ୍ଟରେ ମୋ ହାତଟା ଭାଙ୍ଗିଗଲା।
ବିଲକୁଲ ବି ଭଲ ହେଲାନି। ମୁଁ ଯେମିତି ଏକ୍ସପ୍ରେସ କଲି, ମାନେ କାନ୍ଦିକି କହିଲି, ଦୁଃଖରେ କହିଲି, ତମେ ତ କିଛି ବି କରିଲନି।
ହଉ, ମତେ କିନ୍ତୁ ମୁଁ କଣ
ଛୁଆଟା କହିଦଉଛି।